ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆଜି ଚାଉମିନ ମାନେ ରେସିପିଟା କରିବି। ଏଠି ଦେଖନ୍ତୁ, ମୁଁ ଏଠି ବିଲାତି ବାଇଗଣ, ପୋଟଳ, ଆଳୁ, ପିଆଜ, କଞ୍ଚାଲଙ୍କା ସବୁ କାଟିକି ରେଡ଼ି କରିଦେଇଛି। ରେଡ଼ି କରିସାରିଲା ପରେ ଏଠି କ'ଣ କଲି, କ'ଣ କରିବି, କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ତା ଦେହରେ କ'ଣ କରିବି, ତେଲ ଯୋଗାଇ ଦେବା। ତେଲ ଯୋଗାଇକି ତାପରେ ଫୁଟଣ ଯୋଗାଇ ଦେବା। ଫୁଟଣ ଯୋଗାଇ ସାରିଲା ପରେ ତାପରେ ଦେଖିବା, ତେଲ ଫୁଟଣ ଯୋଗା ଦେଇ ସାରିଲା ପରେ ତାପରେ ତା ଦେହରେ ପିଆଜ ପକାଇଦେବା। ପିଆଜ ଟିକେ ଜାରି ହେଇଗଲା ପରେ ତା ଦେହରେ ମାନେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ଦେଇ ସାରିଲା ପରେ ତାପରେ ବିଲାତି ବାଇଗଣ ପକାଇଦେବା। ବିଲାତି ବାଇଗଣ ଟିକେ ଜାରି ହେଇଗଲା ପରେ ତା ଦେହରେ କ'ଣ କରିବା, ମାନେ ଯେଉଁ ବିଲାତି ବାଇଗଣ ଜାରି ଥିଲା, ପୋଟଳ, ଆଳୁ ତାକୁ ଯାହା ବି କାଟିକି ରଖିଛ, ତାକୁ ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ କ'ଣ କରିବା, ପକାଇ ଦେଇ ସାରିଲା ପରେ ତାକୁ ଭଲକି ମାନେ ନଉଟେଇ ନଉଟା ନଉଟା କରିଦେବା। ନଉଟେଇକି ତା ଦେହରେ କ'ଣ କରିବା, ଲୁଣ ହଳଦୀ ସବୁ ଏକା ସାଙ୍ଗରେ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ମସଲା ଗୁଣ୍ଡ ସବୁ ପଡ଼ିବ, ସବୁ ଏକା ସାଙ୍ଗରେ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ସେ ହେଇଗଲା ପରେ ତା ଦେହରେ ଯାହା ଚାଉମିନ ଫୁଟେଇକି ରଖିଦେଇଛି। ଚାଉମିନ ଫୁଟେଇକି ରଖିସାରିଲା ପରେ ତାକୁ କ'ଣ କରିବା, ଫୁଟେଇ ଦେଇକି ତା ଦେହରେ ପକାଇଦେବା। ପକାଇକି ତାକୁ ଗୋଳେଇକି ତା ଦେହରେ ମସଲା ଗୁଣ୍ଡ ଯେଉଁ ରଖିଛେ, ତାକୁ ଆମେ ତା ଦେହରେ ପକାଇଦେବା। ତା ଦେହରେ ପକାଇକି ତା ଦେହରେ ଚାଉମିନ ରେସିପି ହେଇଗଲା। ଚାଉମିନ ସାଙ୍ଗମାନେ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ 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 ବଢ଼ିଆ ଲାଗିବ। ଆଉ ଆମେ ବି ଯେତେବେଳେ ବି ଖାଉ, ଏମିତି କରି ଖାଉ। ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।